ବଢ଼ିଲା ଓଏସ୍ ସାର୍ଥକ ସୌରଭ ମହାପାତ୍ରଙ୍କ ଅଡୁଆ। ପତ୍ନୀଙ୍କୁ ନିର୍ଯାତନା ଅଭିଯୋଗରେ ଭୁବନେଶ୍ୱର ମହିଳା ଥାନାରେ ହାଜର। କାଲି ଅର୍ଚ୍ଚନା ଦାସଙ୍କର ବୟାନ ରେକର୍ଡ କରିଥିଲା ପୋଲିସ। ମୁଖ୍ୟମନ୍ତ୍ରୀଙ୍କ ହାତରେ ଶରଧାବାଲି ଦଳାଚକଟାର ତଦନ୍ତ ରିପୋର୍ଟ। କାହାର ଗଡ଼ିବ ମୁଣ୍ଡ, କାହା ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ, ତା ଉପରେ ନଜର। କାଲି ସିଏମ୍କୁ ରିପୋର୍ଟ ଦେଇଥିଲେ ଉନ୍ନୟନ କମିଶନର। ରତ୍ନଭଣ୍ଡାର ଏବଂ ଗଣତି ମଣତିକୁ ନେଇ ଆଇନ ମନ୍ତ୍ରୀଙ୍କ ବଡ଼ ସୂଚନା। ଦୁଇ ଜଣ ଏକ୍ସପର୍ଟକୁ ମନୋନୀତ କରି ସରକାରଙ୍କୁ ଜଣାଇଲା ରିଜର୍ଭ ବ୍ୟାଙ୍କ। ଖୁବ୍ ଶୀଘ୍ର ଗଠନ ହେବ ଶ୍ରୀମନ୍ଦିର ପରିଚାଳନା କମିଟି। ଓଟିଇଟି ପ୍ରଶ୍ନପତ୍ର ଲିକ୍ ଘଟଣା। କଳାହାଣ୍ଡିରୁ ଜଣେ ଅବସରପ୍ରାପ୍ତ ଶିକ୍ଷକଙ୍କୁ ବାନ୍ଧିଲା କ୍ରାଇମବ୍ରାଞ୍ଚ। 7ରେ ପହଞ୍ଚିଲା ଗିରଫଦାରୀ। କ୍ରାଇମବ୍ରାଞ୍ଚ ଡିଆଇଜିଙ୍କ ସୂଚନା। ଲାପଟପ୍ ପାସୱାର୍ଡ କେମିତି ମିଳିଲା, ଚାଲିଛି ତଦନ୍ତ। ଚନ୍ଦକାରୀ ଲଘୁ ଖଣିଜ ଲୁଟ୍ ଘଟଣା। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଡିଏଫ୍ଓଙ୍କ ତଦନ୍ତ ନିର୍ଦ୍ଦେଶ। ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛନ୍ତି ଏସିଏଫ୍। ମୋରମ ଚୋରିକୁ ସ୍ୱୀକାର କଲେ ଡିଏଫ୍ଓ। ଗଜପତି ଆର୍ ଉଦୟଗିରିରେ ଯନ୍ତ୍ରୀଙ୍କୁ ପରିସ୍ରା ପିଆଇବା ଘଟଣା। ଗିରଫ ହେଲେ ପିଅନ ଶିବ ନାରାୟଣ ନାୟକ। ପାଣି ବୋତଲରେ ଯନ୍ତ୍ରୀଙ୍କୁ ପରିସ୍ରା ଦେଇଥିବା ହୋଇଥିଲା ଅଭିଯୋଗ। ଏବଂ ଦୁର୍ଗମ ଅଞ୍ଚଳରେ ଜନନୀ ଯନ୍ତ୍ରଣା। ରାସ୍ତା ନଥିବାରୁ ଗାଁରେ ପହଞ୍ଚି ପାରିଲାନି ଆମ୍ବୁଲାନ୍ସ। ଅଧା ବାଟରେ ଜନ୍ମ ହେଲା ନବଜାତକ। କଳାହାଣ୍ଡି ଜିଲ୍ଲା କୋକସରାରେ ଅଭାବନୀୟ ଚିତ୍ର।